ଏଜୁକେସନ୍ ମୋଡ଼ିଫାଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୁନି କୁନି ସାଙ୍ଗମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆମରି ଶାସନ ଆମରି ହାତେ। ରାଜନୈତିକ ବିଷୟଟି ଆଜି ସହଜରେ ଆଜି ତୁମକୁ ସୁନ୍ଦର ଭାବରେ ବୁଝେଇବି ମୁଁ। ବିଦ୍ୟାଳୟରେ ଖରାଛୁଟି ହୋଇଥାଏ। ବିଦ୍ୟାଳୟରେ ଖେଳ ପଡ଼ିଆ ପାଖକୁ ଲାଗି ଆମ୍ବ ଗଛ ମୂଳରେ ବସିଛନ୍ତି 10-12ଟା ପିଲା। ଏହାକୁ ଦେଖି ନିଶ୍ଚିତ ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଏମାନେ ବସିଛନ୍ତି? ନୀତି ଖାତାଟିଏ ମୋଡ଼ି କାହାଳି ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଥାଏ। କହିଲେ, ସେ ଭିତରୁ ଗୋଟିଏ ପିଲା କହୁଛି, ତୁମେ ସବୁ ଜାଣ ଯେ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ଗୋଟିଏ ବଡ଼ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପୁଣି କହିଲା, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତ ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତର ସଭାରେ ଆଜି ଏହା ସ୍ଥିର କରିବା। ଏଇ ଯେଉଁ ପିଲାଟି କହୁଛି ଯେ ଆମର କେତୋଟି ଗାଁକୁ ନେଇ ପଞ୍ଚାୟତ ଗଠନ ହେଲା ଏବଂ କେତେଟା ସେଇ ଯେଉଁ ପଞ୍ଚାୟତ ଗଠନ ହେଲା, ଲୋକ ଯେଉଁ ବାଛିଲେ ତାକୁ ଦୁଇଟି, ଜଣେ ସରପଞ୍ଚ ଏବଂ ଆଉ ଗୋଟେ ନାୟବ ସରପଞ୍ଚ ବଛା ହେଲା ଏବଂ ୱାର୍ଡ଼ ମେମ୍ବର ମଧ୍ୟ ବଛା ହେଲା। ଆଉ ଏହାକୁ ନେଇ ଗୋଟେ ସଭା ଗଠନ କରାଗଲା। ତାପରେ କ'ଣ, ଆମ ଗାଁରେ ପଞ୍ଚାୟତ କ'ଣ କରିପାରିବ ପ୍ରଶ୍ନ ଉଠିଲା ଯେ ପଞ୍ଚାୟତ ତ ଗଠନ କରାଗଲା, ସେ କାହିଁକି କରାଗଲା ଆଉ ସେ କ'ଣ କରିପାରିବ? ନା, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ଏବଂ ମରାମତି କରିବ। ଗାଁର ପରିଷ୍କାର ପରିଚ୍ଛନ୍ନ ପ୍ରତି ଦୃଷ୍ଟି ଦେବ। କେଉଁଠି ଅଳିଆ ଆବର୍ଜନା ହେଉଛି ତାକୁ ସଫା କରିବ ଏବଂ କେଉଁଠି କାହାର କ'ଣ ଅଟକି ଯାଇଛି, ପାଣି ଜମିଛି, ରାସ୍ତାଘାଟରେ ଲୋକ ଚଳପ୍ରଚଳ କରିପାରୁନାହାନ୍ତି, ତାହାକୁ ମଧ୍ୟ ଦୃଷ୍ଟିଗୋଚର କରିବ। କୃଷକମାନଙ୍କୁ ସାହାଯ୍ୟ କରିବ। ଜମି ଗୁଡ଼ିକରେ କିପରି ଜଳସେଚନର ବ୍ୟବସ୍ଥା ହେବ ତାହା ମଧ୍ୟ ପଞ୍ଚାୟତ ମଧ୍ୟ କରିବ। ବିହନ, ସାର ସେମାନଙ୍କୁ ମଧ୍ୟ ଯୋଗାଇ ଦେବ। ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ ମଧ୍ୟ କାମ କରିବ। ଗାଁରେ ଯଦି ଗଣ୍ଡଗୋଳ ହୁଏ ତାହେଲେ ତା'ର ମଧ୍ୟ ସମାଧାନ କରିବ ସରପଞ୍ଚ। ଗାଁରେ କେଉଁ ପୋଖରୀ ଖୋଳା ଗାଁର ଜଳଅଭାବ ଦୂର କରିବ ଏବଂ ପଶୁ ସମ୍ପଦର ରକ୍ଷଣାବେକ୍ଷଣ, ସମସ୍ତ କିଛି ଲୋକ କ'ଣ କରନ୍ତି, ପଶୁକୁ ପୁରା ଲୋପ କରିଦିଅନ୍ତି ମାରିକି, ତାହାର ମଧ୍ୟ କିପରି ନ ମରାଯିବ, ପଶୁ ରକ୍ଷା କରାଯିବ, ମାନେ ଜଙ୍ଗଲୀ ଜନ୍ତୁକୁ ରକ୍ଷା କରାଯିବ, ସେ ବିଷୟରେ ମଧ୍ୟ ତାକୁ ଗୁରୁତ୍ୱ ଦେବା ପଞ୍ଚାୟତ। ତାପରେ କ'ଣ, ସେତେବେଳେ କ'ଣ ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠୁ ଆଣିବ? ନିଶ୍ଚିତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ, ଫଳ ତୋଟାକୁ ପ୍ରତିବର୍ଷ ନିଲାମରେ ସେଥିରୁ ଟଙ୍କା ପାଇବ। କ'ଣ ହାଟ, ହାଟରେ ଯେଉଁମାନେ ଲୋକ ବିକ୍ରି କରୁଛନ୍ତି ସେମାନଙ୍କଠୁ କିଛି ପଇସା ମଧ୍ୟ ଆଦାୟ କରି ପଞ୍ଚାୟତ ନେବ। ନଦୀଘାଟ, ବାଲିରୁ ଯେଉଁ ଯେତେ ସବୁ ପଇସା ଇନକମ୍ ମାନେ ଆଦାୟ ହେବ, ସେଇକୁ ନେଇ କ'ଣ ପଞ୍ଚାୟତ ରଖିବ। ପୋଖରୀ, ପୋଖରୀରେ ମାଛ ଚାଷ ହେବ, ସେଠିରୁ ଯେଉଁ ବିକାଯିବ ପଇସା ତାହା କ'ଣ ପଞ୍ଚାୟତକୁ ଯିବ। ଫଳ ତୋଟା, କୋଠ ଜମିରେ ମାନେ ଯାହାକି ସରକାରୀ ଜମିରେ ଲାଗିଥିବା ଗଛ ଗୁଡ଼ିକରୁ ମାନେ ଆମ୍ବ ହେଉ, ପଣସ ହେଉ, ଯାହା ବି କିଛି ଫଳ, ତାହାକୁ ବିକ୍ରି କରି ତା'ର ପ୍ରତିପୋଷଣ କରିବ ପଞ୍ଚାୟତ ଆଉ ସେଇ ପଇସାରୁ ଲୋକଙ୍କର କାମରେ ଲଗାଇବ। ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି ଚଳାଚଳ ପାଇଁ ଟିକସ ଆଦାୟ କରିବ। ଯେଉଁମାନେ ସାଇକେଲ ଚଲାଉଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ସେତେବେଳେ ସମୟରେ ଶଗଡ଼ ଥିଲା ମଧ୍ୟ, ସେଥିପାଇଁ କିଛି ଟଙ୍କା ମଧ୍ୟ ଆଦାୟ କରିବ। ଯାହାର ଯେତେ ଅଛି ତା'ର ବାର୍ଷିକ ପାଇଁ ସେ କିଛି ଟଙ୍କା ଆଦାୟ କରିବ ତାଙ୍କଠାରୁ, ଲୋକମାନଙ୍କ ପାଖରୁ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସହାୟତା ସାହାଯ୍ୟ କରିବେ। ଏହା ମଧ୍ୟ ସରକାର ମଧ୍ୟ କିଛି ଟଙ୍କା ଆମ ପଞ୍ଚାୟତକୁ ସାହାଯ୍ୟ କରିବେନି, କାରଣ ଏତେ ଗୁଡ଼ିଏ ଟଙ୍କା ଆଦାୟ ହୋଇପାରିବ ନାହିଁ। କିଛିଟା ଅର୍ଥ ମଧ୍ୟ ସରକାର ଆମକୁ ସାହାଯ୍ୟ କରିବେ, କିଛି ଟଙ୍କା ଦେବେ। ତାପରେ କ'ଣ, ପେପରଟିକୁ ଯେଉଁ ମୋଡ଼ି ଏଇ ଯେଉଁ ପିଲାଟି ଏତେ ସବୁ ଭାଷଣ ଦେଉଥାଏ, ସେତେବେଳେ ସେଠି ଶିକ୍ଷକ ପହଞ୍ଚିଛନ୍ତି। ଶିକ୍ଷକକୁ ସାର୍ ପଚାରୁଛନ୍ତି, ତୁମେ କ'ଣ କରୁଛ? ସେ ପିଲାଗୁଡ଼ିକ କହୁଛନ୍ତି ଯେ ଆମେ ଗୋଟିଏ ଦଳ ଗଢ଼ିଛୁ, ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନରେ ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଆଜି ଆମ ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି, ହେଲେ ବ୍ଲକ ସ୍ତରରେ କିଛି ଆମର ଆଲୋଚନା ହୋଇପାରିନାହିଁ। ଶିକ୍ଷକ କହିଲେ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି ମଧ୍ୟ କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ମାନେ ଯେଉଁ ଆମର ବ୍ଲକ ତିଆରି ହେଉଛି, କେତେଟା ପଞ୍ଚାୟତକୁ ନେଇକରି କ'ଣ 5 ଖଣ୍ଡ ଗାଁକୁ ନେଇ ସିଏ ପଞ୍ଚାୟତ ଗଠିତ ହେଲା, କେତେଟା ପଞ୍ଚାୟତକୁ ନେଇ ଗୋଟେ ବ୍ଲକ ଗଠିତ ହେଉଛି। ହଁ, କିନ୍ତୁ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ଗଠିତ ହେଉଛି। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ସମିତିର ମାନେ ପଞ୍ଚାୟତ ଯେଉଁ ଦଳଟା ଗଠନ କରାଯାଉଛି ପଞ୍ଚାୟତର, ତା'ର ମେନ୍ ହେଉଛି ସଭାପତି, ଚେୟାରମ୍ୟାନ୍। ସମିତି ସଭ୍ୟ ଓ ସଭ୍ୟ ମିଶି ତାକୁ ବାଛିଥାନ୍ତି। କାହାକୁ? ଚେୟାରମ୍ୟାନ୍କୁ ସେ ବାଛିଥାନ୍ତି ସମିତି ସଭା ଏବଂ କିଏ? ସମିତି ସଭ୍ୟ। ତାପରେ କ'ଣ ଆଉ କିଏ ପଚାରନ୍ତି, ସମିତିରେ କାର୍ଯ୍ୟ କରନ୍ତି, ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ଶିକ୍ଷକ କହୁଛନ୍ତି, ହଁ, ପ୍ରତି ବ୍ଲକରେ ଜଣେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ BDO ନିଯୁକ୍ତି ହୋଇଥାନ୍ତି। ବ୍ଲକରେ ମଧ୍ୟ କିଛି ଅଧିକାରୀ ମଧ୍ୟ ନିୟୋଜିତ ମାନେ କାର୍ଯ୍ୟ କରନ୍ତି। ସେମାନେ ହେଉଛନ୍ତି BDO। ତାଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ କୁହାଯାଏ ଓଡ଼ିଆରେ। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ଯାହା ଯାହା ଆବଶ୍ୟକ ଚେୟାରମ୍ୟାନଙ୍କର ପଞ୍ଚାୟତକୁ ଯାହା ଯାହା ଆବଶ୍ୟକ ତାଙ୍କ ପାଇଁ ସେ କାମ କରନ୍ତି। କିଏ? BDO। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଏକୁଟିଆ ଏତେ ଗୁଡ଼ିଏ କାମ ନ କରିପାରୁ ତାଙ୍କୁ ମଧ୍ୟ କେତୋଟି କର୍ମଚାରୀ ଦିଆଯାଇଥାଏ ସରକାରଙ୍କ ତରଫରୁ। ବ୍ଲକ ଅଫିସର ପଞ୍ଚାୟତ ସମିତିର କାର୍ଯ୍ୟ ମଧ୍ୟ ହୋଇଥାଏ। ତାପରେ କ'ଣ ଗୋଟିଏ ପିଲା ପଚାରୁଛି ତାର, ତାହେଲେ ସହରାଞ୍ଚଳ ଉନ୍ନତି ପାଇଁ କେଉଁ କେଉଁ ସଂସ୍ଥା ରହିଛି? ଇଏ ତ ଥିଲା ଆମ ଗ୍ରାମାଞ୍ଚଳର ସଂସ୍ଥା, ଯେ ଗ୍ରାମରେ କେତୋଟି ନେଇକି ତିଆରି ହେଉଛି। କିନ୍ତୁ ଶିକ୍ଷକ କହୁଛନ୍ତି, ସହରାଞ୍ଚଳରେ ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ଛୋଟ ସହରର ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। କ'ଣ? ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଠନ ହୋଇଥାଏ। ଛୋଟ ଛୋଟ ମାନେ ଛୋଟ ଛୋଟ ସହର, ଏବେ ଛୋଟ ଛୋଟ ଗାଁକୁ ନେଇ ଯେପରି ଗଠିତ ହୋଇଥିଲା କ'ଣ ପଞ୍ଚାୟତ, ଠିକ୍ ସେଇଭଳି ଛୋଟ ଛୋଟ ସହରକୁ ନେଇକରି ଗୋଟେ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଉଛି, ତାକୁ NAC କୁହାଯାଏ। ବଡ଼ ବଡ଼ ସହରର ପୌରସଭା, ମ୍ୟୁନିସିପାଲିଟି ଓ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହୋଇଥାଏ। କେତେଟା କ'ଣ NACକୁ ନେଇକରି ମହାନଗର ନିଗମ ଗଢ଼ା ହୋଇଥାଏ। ଏବଂ ମ୍ୟୁନିସିପାଲିଟି NAC, NACରୁ ତାଠୁ ବଡ଼ ଯେଉଁ ପାୟାର ମାନେ ଉଚ୍ଚ ମାନେ ବ୍ଲକଟା, ଆମର ଯେଉଁଠି ବ୍ଲକ ମାନେ କହୁଥିଲେ ଆମେ ଗ୍ରାମାଞ୍ଚଳକୁ ନେଇକରି, ସେଇଟା ସହରାଞ୍ଚଳରେ ମ୍ୟୁନିସିପାଲିଟି ଓ ମହାନଗର ନିଗମ ଗଢ଼ା ହୋଇଥାଏ। ଗୋଟିଏ ସହରରେ ଲୋକ ସଂଖ୍ୟା ଅନୁସାରେ ଏସବୁ ଗଠିତ ହୋଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ଓ ଦେଖ, ଆମର ସେଠି ମୁଖ୍ୟ କିଏ ଥିଲେ? ଆମର ସେଠି ମୁଖ୍ୟ ଥିଲେ BDO। କିନ୍ତୁ ଏଠି ଆମର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ତ ଆମେ ସେଇଟା କ'ଣ କହିଥିଲେ? ଆମେ ସେଇଟାକୁ ଏଠି ଆମର ମେୟର, କିନ୍ତୁ ସେଠି ଆମର BDO। Councillor ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। କାଉନସିଲର ଆମର ସେଠି କ'ଣ କାର୍ଯ୍ୟକାରୀ ଥାଆନ୍ତି, କିଛି କର୍ମଚାରୀ ଥାଆନ୍ତି କରିବା ପାଇଁ କେଉଁଠି ଗାଉଁଲି ମାନେ ବ୍ଲକରେ। କିନ୍ତୁ ଆମର ଏ ସହରରେ କାଉନସିଲର ସଭାପତିଙ୍କୁ କାମ କରିବାକୁ ସାହାଯ୍ୟ କରନ୍ତି। ତାଙ୍କର ସଭାପତି ରହିଛି କାଉନସିଲର, ସେ ସଭାପତି ତାଙ୍କୁ ସାହାଯ୍ୟ କରନ୍ତି। କାହାକୁ? ମେୟରକୁ। ସହର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। କିଏ? ସହରର କାମ କରିବା ପାଇଁ ଏମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଯିବା ଆସିବାର ମାନେ କାର୍ଯ୍ୟ, ରୋଡ଼ ଇତ୍ୟାଦି ମାନେ ଉନ୍ନତି ଏମାନେ କରିଥାନ୍ତି। କେଉଁମାନେ? କାଉନସିଲର ସଭାପତି ମାନେ ବା ମୁଖ୍ୟ ମେୟର। ତାପରେ କ'ଣ? ଏହା ଛଡ଼ା ସହରର ଅଳିଆ ଆବର୍ଜନା ମଧ୍ୟ ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ମଧ୍ୟ ଏମାନଙ୍କର କାର୍ଯ୍ୟ ଅଟେ। ଆମର ସେଠି ବି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଗାଉଁଲିରେ ମଧ୍ୟ ଥିଲା, କିନ୍ତୁ ସହରରେ ମଧ୍ୟ ସେଭଳି ବ୍ୟବସ୍ଥା ରହିଛି। ବିଦ୍ୟୁତ ଯୋଗାଣ, ବିଦ୍ୟୁତ ତାର କେଉଁଠି ଖସିଲା, କେଉଁଠି ରହିଲା, ତାର ବିଦ୍ୟୁତର ପରିବହନ, କେଉଁଠି ତାର ଛିଡ଼ିଲା, ତାର ମଧ୍ୟ ରକ୍ଷଣାବେକ୍ଷଣ କରିଥାନ୍ତି। ଜଳ ଯୋଗାଣ ଇତ୍ୟାଦି ଏମାନଙ୍କ ମଧ୍ୟ କରିଥାନ୍ତି। ପାଣି କେଉଁଠି ଆମ ଗାଁ ଗହଳି ତ ରହିଛି କୂଅ, ନଦୀ, ଝରଣା ଇତ୍ୟାଦି ଗୁଡ଼ିଏ ଅଛି, କିନ୍ତୁ ସହରକୁ ତ ସେଭଳି କାର୍ଯ୍ୟ କରାଯାଇପାରିବନି, କାରଣ ବଡ଼ ବଡ଼ ଲୋକ ସେଠି ରହିଥାନ୍ତି, ବହୁତ ସୁବିଧା ପାଇବା ପାଇଁ ସେମାନେ ଥାଆନ୍ତି ସେଠାରେ। କିନ୍ତୁ ସେଠି ସେଥିପାଇଁ ସେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଜଳ ଯୋଗାଇଲେ କିପରି ସହଜରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ସେଭଳିଆ କାର୍ଯ୍ୟ ମଧ୍ୟ ମେୟର କରୁଛନ୍ତି, ମୁଖ୍ୟ ଯିଏକି। ଏହା ଛଡ଼ା ପୌର ପରିଷଦ ସହରବାସୀଙ୍କ ଠାରୁ ଘରବାଡ଼ି ଓ ଯାନବାହନ ଉପରେ କିଛି କର ଆଦାୟ କରେ। କିନ୍ତୁ ଆମର ଏଠି କ'ଣ, ଗାଁ ଗହଳିରେ ଯେଉଁ ଥିଲେ ଲୋକମାନେ ଖାଣ୍ଟି ଶଗଡ଼ ଏବଂ ସାଇକେଲ ଇତ୍ୟାଦି ଯେଉଁ ମାନେ ଯାତାୟାତ କରୁଥିବା ଉପରେ ଟିକସ ପକାଇଥିଲେ କିଏ? ପଞ୍ଚାୟତ ପକାଇଥିଲେ। କିନ୍ତୁ ଏଠାରେ ଆଙ୍କେ କ'ଣ କରନ୍ତି ଯେ ଘର ମାନେ ଅଥବା ଆମର ଯଦି ଯେଉଁ ଘରେ ରହିଛେ, କିନ୍ତୁ ଆମର ଗାଁରେ ଘର ଯେଉଁ ରହୁଛନ୍ତି, ଆମେ ସେଠାରେ କର ଦେଉନାହାନ୍ତି। କିନ୍ତୁ ସହରରେ ରହିଲେ ତା'ର କର ବାନ୍ଧିବା ପାଇଁ ପଡ଼ୁଛି, ଯାନବାହନଙ୍କର ମଧ୍ୟ କର ବାନ୍ଧିବା ପାଇଁ ପଡ଼ୁଛି ଏବଂ ବିଜୁଳି ବତି ଯାହା ବି କିଛି କେତେ ଗୁଡ଼ିଏ ଆମର କର, ଅଧିକ କର ବାନ୍ଧିବା ପାଇଁ ପଡ଼େ। କେଉଁଠି? ସହରରେ ବା ପୌର ପରିଷଦ ସହରଙ୍କ ଠାରେ ଏ ଉପରେ ଅଧିକ କର ଆଦାୟ କରନ୍ତି କିଏ? ମେୟର ଅଥବା କାଉନସିଲ୍ ସଭାପତି। ଏମାନେ କ'ଣ ଏହାକୁ ଆଦାୟ କରନ୍ତି। ଏହାକୁ ନେଲେ ତାଙ୍କର ଏ ଯେଉଁ ରାସ୍ତାଘାଟ ମରାମତି, ଜଳ ଯୋଗାଣ, ବିଦ୍ୟୁତ ସେବା ଇତ୍ୟାଦି ସେ ଖର୍ଚ୍ଚ କରନ୍ତି ଏଇ ପଇସାକୁ ନେଇ। କେତେ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରାଯାଇଥାଏ। ଯେତେ ବଡ଼ ବଡ଼ ଜିନିଷ ଯଦି ବିକ୍ରି ହେଉଛି ମଧ୍ୟ, ତା ଉପରେ ମଧ୍ୟ ରୋକ ଲାଗିଥାଏ। ହଁ, ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି। ଏ ଯେଉଁ ଆଦାୟ କରାଯାଉଛି ପଇସା ଗୁଡ଼ିକ, ତାକୁ ସହରରେ କିଛି ଗୋଟେ ଜିନିଷ ତିଆରି ପାଇଁ ସେଇ କାର୍ଯ୍ୟରେ ଲାଗୁଅଛି। ପୌର ପରିଷଦର ଏକ କାର୍ଯ୍ୟାଳୟ ମଧ୍ୟ ରହିଛି। ହଁ, ବ୍ଲକର ଯେଉଁଭଳି ବ୍ଲକ ଗୋଟେ ରହିଛି, ଠିକ୍ ସେଇଭଳିଆ ତାଙ୍କର ଗୋଟେ କାମ କରିବା ପାଇଁ ଗୋଟେ ଅଫିସ୍ ରହିଛି। ଏହି କାର୍ଯ୍ୟାଳୟରେ ଜଣେ ମୁଖ୍ୟ ଥାଆନ୍ତି, ତାକୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ତାଙ୍କ ପାଇଁ କ'ଣ ଖାସ୍ ଗୋଟିଏ ଘର ତିଆରି ହେଇଛି। ସେଠାରେ ଯେଉଁ କାର୍ଯ୍ୟାଳୟର ଜଣେ ମୁଖ୍ୟ ଲୋକ ରହିବେ ଏବଂ ତାଙ୍କେ କାର୍ଯ୍ୟଟାକୁ ଚଳପ୍ରଚଳ କରିବେ, ସେ କାର୍ଯ୍ୟଟାକୁ ତାଙ୍କେ ତିଆରି କରିବେ। ଯେଉଁ କାର୍ଯ୍ୟଟି ଦିଆଯାଇଥିବ ଅଥବା ଘର କାମ ମାନେ ବିଦ୍ୟୁତ, ସେ ପାଣି, ଯାହା ବି କିଛି ଯେଉଁ କାମଟି ଦିଆଯାଇଥିବ, ତାଙ୍କେ ସେ କାମଟାକୁ ସୁଚାରୁ ରୂପେ କାର୍ଯ୍ୟ କରିକି ଦେଖାଇବେ। ସେ ଚେୟାରମ୍ୟାନ୍ ପରାମର୍ଶ ନେଇ ପୌର ପରିଷଦ ସବୁ କାର୍ଯ୍ୟ କରିଥାନ୍ତି। ତାଙ୍କର ପରାମର୍ଶ ଅନୁସାରେ ଯଦି ତାଙ୍କ ଯଦି ଗୋଟେ କାମ ଦିଆଗଲା, ତାହେଲେ ସେ ଜିନିଷଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତି। କିଏ? ଚେୟାରମ୍ୟାନ୍ ଯେଉଁ କାର୍ଯ୍ୟଟା ଦେଇଥିବେ, ସେମାନେ ପୌର ପରିଷଦର ସବୁ କାର୍ଯ୍ୟ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। କିନ୍ତୁ ସେ ଯେଉଁ କାମଟି କରୁଛନ୍ତି, ସମସ୍ତ ଯେଉଁ କେତେ ଗୁଡ଼ିଏ ବିଭାଗ ରହିଛି ଆମର, ସମସ୍ତେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଆଶା କରୁଛି କୁନି କୁନି ସାଙ୍ଗମାନେ ସମସ୍ତେ ବୁଝିଯାଇଥିବ ଏଇ ପାଠଟି। ଯଦି ଅବୁଝା ରହିଛି, ତାହେଲେ ମୋତେ କମେଣ୍ଟ କରି ଏଇ କମେଣ୍ଟ ମାଧ୍ୟମରେ ବତେଇବେ। ପରବର୍ତ୍ତୀ ପାଠକୁ ଯିବା ଆମେ, ଅଦାଲତ। ଗାଁ ଗହଳିରେ ଯେତେବେଳେ ଆମର ଝଗଡ଼ା ଝାଣ୍ଟି ହୁଏ, ସମସ୍ତକୁ କାର୍ଯ୍ୟ ଯଦି କ'ଣ ସରପଞ୍ଚ ଯଦି ନ କରିଥାନ୍ତି, ତାହେଲେ ସେ କାର୍ଯ୍ୟକୁ ସମତୁଲ କରିପାରିଲେ ନାହିଁ, କୌଣସି ତା'ର କାର୍ଯ୍ୟର ମାନେ ଝଗଡ଼ାର କିଛି ନ୍ୟାୟ କିଛି ହୋଇପାରିଲା ନାହିଁ, ତାହେଲେ ଆମେ କ'ଣ ଯିବା? ଅଦାଲତ ଯିବା, ଅର୍ଥାତ୍ କୋର୍ଟକୁ ଯିବା। ହେଲେ କ'ଣ କ'ଣ ଯିବା, ଚାଲନ୍ତୁ ଆଜି ତା'ର ପରବର୍ତ୍ତୀ ପାଠକୁ ଆଲୋଚନା କରିବା। କେଉଁ କେଉଁ କାମ ହେଉଛି କୋର୍ଟରେ ଏବଂ କ'ଣ କ'ଣ କରିବା ପାଇଁ ପଡ଼ୁଛି, ଦୋଷୀ କେଉଁଠି ଠିଆ ହୁଏ, ସବୁକିଛି ବିଷୟରେ ଆଜି ଆମେ ଜାଣିବା ଏବଂ ଆଲୋଚନା କରିବା। ପାଠର ନାମ ହେଉଛି ଅଦାଲତ। ତୁମେମାନେ ଚିତ୍ରଟି ଦେଖିପାରୁଥିବ, ଯେଉଁ ଲାଲି ରଙ୍ଗର ସାର୍ଟ ପିନ୍ଧି ଠିଆ ହେଇଛି, ଇଏ ହେଉଛି ଦୋଷୀ। ଏବଂ ଯେଉଁ ଆମର ଯେଉଁ ପାଖରେ ଯେଉଁ ଉପରେ ଯେଉଁ ବସିଛନ୍ତି ଦେଖୁଛନ୍ତି, ଯେଉଁ କୋର୍ଟର ମାନେ ଦେଖନ୍ତୁ ପୁରା ମୁଖ୍ୟ ଯିଏ ଅଛନ୍ତି, ମୁଖ୍ୟ ବିଚାରକ ହେଉଛନ୍ତି ସେଇ ମାନେ କଳା କୋଟ୍ ପିନ୍ଧି ଦେଖୁଛନ୍ତି, ଗୋଟେ ଟେବୁଲ୍ ଉପରେ ବସିଛନ୍ତି, ସେ ମୁଖ୍ୟ ବିଚାରକ। ଏଇ ଦୁଇ ଜଣ ହେଉଛନ୍ତି ଓକିଲ। ଏବଂ ଏଇ ଯେଉଁ ପୋଲିସ ପାଖରେ ଦେଖିପାରୁଥିବେ, ତାଙ୍କ ପାଖରେ ଯେଉଁ ରହିଥାନ୍ତି କିଏ, ସେ ହେଉଛି ଦୋଷୀ। ହେଲେ ଏଇ କିନ୍ତୁ ଏ ଗୋଟେ ମାଲିକ ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନରେ ଗୋଟେ ଗୋଟେ ଜିଲ୍ଲା ସ୍ତରରେ ଅଦାଲତ ମଧ୍ୟ ରହିଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାର ହୋଇଥାଏ। କ'ଣ କ'ଣ ଜାଣିଛ? ମାନେ ଅଦାଲତ ମାନେ ବିଚାରାଳୟ, କିନ୍ତୁ ତାକୁ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଦେୱାନୀ ଅଦାଲତ, ଆଉ ଗୋଟେ ଫୌଜଦାରୀ ଅଦାଲତ। ହେ ଦେୱାନୀ ଅଦାଲତରେ କ'ଣ କ'ଣ କାର୍ଯ୍ୟ ହେଉଛି ଦେଖିବା। ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମକଦ୍ଦମା ବିଚାର କରିବା ନିଷ୍ପତ୍ତି କରିଥାଏ କିଏ? ଦେୱାନୀ ଅଦାଲତ। ଦେୱାନୀ ଅଦାଲତ କ'ଣ କରିଥାଏ? ଜମିବାଡ଼ିରେ କିଛି ବିବାଦ ନେଇ ଅଛି ଘଟଣା ଲୋକମାନଙ୍କର, ତାହେଲେ ସେ ଜିନିଷଟାକୁ କେମିତି ଠିକ୍ ଭାବରେ ସୁଚାରୁ ରୂପେ ବିଚାର କରାଯିବ, ସେଇଟା ଦେୱାନୀ ଅଦାଲତ କରିଥାଏ। କିନ୍ତୁ ଫୌଜଦାରୀ ଅଦାଲତ କିଏ କରିଥାଏ?
ଯେଉଁଠି ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତ ବିଷୟର ଯାହା ସବୁ ମକଦ୍ଦମା ରହିଛି, ତା'ର ବିଚାର କରି ଦୋଷୀକୁ ଦଣ୍ଡ ଦିଏ କିଏ? ଫୌଜଦାରୀ ଅଦାଲତ। ଦେଖିଲେ ବିଚାର ଦେଖିଲେ ଆମେ ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତରେ ଜମି ବିବାଦ ଦେଇଥିବା ଗୋଟେ ମାନେ କେସ୍କୁ ସମାଧାନ କରିଥାଏ ଏବଂ ଫୌଜଦାରୀ ଅଦାଲତ କ'ଣ କରିଥାଏ? ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତ ଏ ବିଷୟକୁ ଦଣ୍ଡ ଦେଇଥାଏ ଏବଂ ତା'ର ବିଚାର କରିଥାଏ। ଆଉ କ'ଣ? ମକଦ୍ଦମା ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତ ଓ ବିଚାରପତିଙ୍କୁ କ'ଣ କୁହାଯାଏ? ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ମଧ୍ୟ ରହିଛି। ଯେଉଁ ଜାଗାରେ ବଡ଼ ବଡ଼ ରାଜ୍ୟରେ ରହିଛି, ସେଗୁଡ଼ାରେ କ'ଣ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି ସେଠାରେ। ଏହାକୁ ହାଇକୋର୍ଟ କୁହାଯାଏ, ବୁଝିଲ? କିନ୍ତୁ ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ଏଇ ଯେଉଁ କୋର୍ଟ ରହିଛି ହାଇକୋର୍ଟ, ସେଠାରେ ଗୋଟେ ମୁଖ୍ୟ ବିଚାରପତି ଥାଆନ୍ତି, ଯିଏକି ବିଚାର କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ ବିଚାରପତି ଓ କର୍ମଚାରୀ ଥାଆନ୍ତି। ତାଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କୁ କାହାକୁ, ହାଇକୋର୍ଟର ଜଜ୍ଙ୍କୁ ସାହାଯ୍ୟ କରିଥାନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରିଥାଏ। ଯେକୌଣସି ବିବାଦ ହେଉ, ଦେୱାନୀ ଅଦାଲତ ଅଥବା ଫୌଜଦାରୀ ଅଦାଲତ, ଦୁଇଟି ଯାକ ମଧ୍ୟରୁ ମଧ୍ୟ ଜମିବାଡ଼ି ବିବାଦ ନେଉ କିମ୍ବା ମାରପିଟ ଗଣ୍ଡଗୋଳକୁ ନେଇ, ଏ ଦୁଇଟା ଯାକ କ'ଣ ନିଷ୍ପତ୍ତି କରିଥାଏ ଏବଂ ଦୋଷୀକୁ ମଧ୍ୟ ଦଣ୍ଡବିଧାନ କରିଥାଏ। ସମସ୍ତଙ୍କ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ସମସ୍ତଙ୍କୁ ସମାନ ନ୍ୟାୟ କିଭଳିଆ ମିଳିବ, ସେ ବିଷୟରେ କିଏ ଅଦାଲତ ଚିନ୍ତା କରିଥାଏ। ଜିଲ୍ଲାସ୍ତରୀୟ ଶାସନ କ'ଣ? ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ରାଜ୍ୟରେ ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ତାକୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ ନେଇଥାନ୍ତି। ଆମେ ଦେଖିଲେ କ'ଣ, ସେ ଯେଉଁ ସହରାଞ୍ଚଳ ପୌରାଞ୍ଚଳରେ ମଧ୍ୟ ଯେଭଳିଆ ମାନେ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି, ଠିକ୍ ସେଇଭଳି ଜିଲ୍ଲା ପ୍ରଶାସନ ସ୍ତରର ଜିଲ୍ଲାପାଳ ମଧ୍ୟକୁ କିଏ ସମସ୍ତ ଅନ୍ୟାନ୍ୟ କେତେ କର୍ମଚାରୀ ସାହାଯ୍ୟ କରିଥାନ୍ତି। ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ବିଭିନ୍ନ ବିଭାଗର ତାର ମୁଖ୍ୟ ହେଉଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୃଷି ଉନ୍ନତି କରିବା, ଜଙ୍ଗଲ ସୁରକ୍ଷା କରିବା ଏବଂ ଶିକ୍ଷାର ପ୍ରସାର ଓ ଉନ୍ନତି, ସ୍ୱାସ୍ଥ୍ୟ, ଖାଦ୍ୟଦ୍ରବ୍ୟ ଯୋଗାଣ ଇତ୍ୟାଦି ଜିଲ୍ଲାପାଳ ମଧ୍ୟ କହିଥାନ୍ତି। ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଏଇ ବିଭିନ୍ନ ଏଇ ଯେଉଁ ରହିଛି, ଯେଉଁ କହିଲି ଯେଉଁଗୁଡ଼ାକ, ସେ ଉପରେ ଅଧିକ ଦୃଷ୍ଟିଗୋଚର ଦେଇଥାନ୍ତି। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ SB, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଇତ୍ୟାଦି ଯେତେ ଗୁଡ଼ିଏ ସବୁ ଅଧିକାରୀମାନେ ଅଛନ୍ତି, ଏହି ବିଷୟରେ ଜିଲ୍ଲାପାଳ ତାଙ୍କ ଉପରେ କ'ଣ ନଜର ରଖିବେ ଯେ କେଉଁ କାମ ହେଉଛି, କେଉଁ କାମ ହେଉନାହିଁ। ସମ୍ପୂର୍ଣ୍ଣ ମୁଖ୍ୟ ହେଉଛି ଜିଲ୍ଲାପାଳଙ୍କର ହାତରେ, ଏହି କାର୍ଯ୍ୟ କରିବାର ଦାୟିତ୍ୱ ତାଙ୍କରି ହାତରେ ହିଁ ରହିଛି। ଆଗକୁ ଆସିଲା କ'ଣ? ସବଡ଼ିଭିଜନ କ'ଣ, ସବଡ଼ିଭିଜନର ଶାସନ କ'ଣ ଆମେ ଜାଣିବା। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବଡ଼ିଭିଜନରେ ଭାଗ କରାଯାଇଛି, କିନ୍ତୁ ସବଡ଼ିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ବୁଝିଲ ସମସ୍ତେ? ପ୍ରତିଟି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବଡ଼ିଭିଜନରେ ଭାଗ କରାଯାଇଛି। ସବଡ଼ିଭିଜନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ କ'ଣ କରନ୍ତି? ପ୍ରତି କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରନ୍ତି। ପ୍ରତି ସବଡ଼ିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଥାଏ ଏବଂ ସେଠାରେ ତହସିଲ ଯେଉଁ ଭାଗ କରାଯାଇଥାଏ, ତାର ମୁଖ୍ୟକୁ ତହସିଲର ଯେଉଁ ତହସିଲଦାର, ତାକୁ ତହସିଲଦାର କୁହାଯାଏ। କ'ଣ ତହସିଲଦାରର କାମ କ'ଣ? ଜମିଜମା ବିଷୟ ବୁଝିବେ, ଜମିର ଖଜଣା ଆଦାୟ କରିବେ, ଯେଉଁ କହୁଛନ୍ତି କର। ହଁ, ଯଦି ଜାଣିନାହଁ ତାହେଲେ କୁନି ସାଙ୍ଗମାନେ ତୁମ ବାପା ମାଆମାନଙ୍କୁ ପଚାରିବ, ଜମିର କର ଆଦାୟ ହେଉଛି, ହଁ ଆଦାୟ, ସେ ବିଷୟରେ ମଧ୍ୟ ଜାଣିବା ପାଇଁ କିଛି ଇଚ୍ଛା ପ୍ରକାଶ କରିବ ବାପା ମାଆଙ୍କୁ ମାନଙ୍କୁ ପଚାରିକିରି। ଜମି ସମ୍ବନ୍ଧୀୟ ମକଦ୍ଦମା ମଧ୍ୟ ବିଚାର ଫଇସଲା ମଧ୍ୟ କରନ୍ତି। ଏଇଟା ଦେଖ, କ'ଣ ଆମେ ସେଠି ଆଲୋଚନା କରିଥିଲେ ଯେ କୋର୍ଟରେ, ଦେୱାନୀ ଅଦାଲତରେ ଜମିଜମା ବିବାଦ କରାଯାଇପାରିବ, କିନ୍ତୁ ଏଠି ମଧ୍ୟ ତହସିଲଦାରଙ୍କ ମଧ୍ୟ ଏହି ପାୱାର ରହିଛି, ବୁଝିଲ? ଫଇସଲା ଏ ମଧ୍ୟ କରିପାରିବେ କିଏ? ତହସିଲଦାର। ଜାତି ବାସିନ୍ଦା ଅଧିକାରୀ ଓ ଆୟର ପ୍ରମାଣ ମଧ୍ୟ ପତ୍ର ଦିଅନ୍ତି। ଜାତି, କେଉଁ ଜାତିର ତାଙ୍କେ ଲୋକ ମଧ୍ୟ, ତାର ମଧ୍ୟ ପ୍ରମାଣ, ସେ ସାର୍ଟିଫିକେଟ୍ ମଧ୍ୟ ସେ ଅଧିକାରୀ ବନେଇ ପାରନ୍ତି। ଏବଂ ଆୟର ପ୍ରମାଣପତ୍ର କେତେ ଟଙ୍କା ଆଦାୟ କରୁଛନ୍ତି, ତାର ମଧ୍ୟ ପ୍ରମାଣପତ୍ର ସେ ଗୋଟେ ତିଆରି କରି କିଏ ଦେଇପାରିବେ? ତହସିଲଦାର ଦେଇପାରିବେ। ହଁ, ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ବୁଝିପାରୁଥିବେ ମୋର ଛୋଟ ଛୋଟ କୁନି ଭାଇ ଭଉଣୀ ଏବଂ କୁନି ସାଙ୍ଗମାନେ। ଏବଂ ସମସ୍ତଙ୍କୁ ଭାବୁଛୁ, ଯଦି ଯିବା ଆଗରୁ ଚ୍ୟାନେଲଠୁ ଲାଇକ୍ ଏବଂ ସେୟାର କରିବାକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ହଁ, ଯେଉଁମାନେ ବୁଝିନାହାନ୍ତି ସେମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦେବ, ସେ ଅତି ସହଜରେ ବୁଝିନେବେ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କୁନି ସାଙ୍ଗମାନେ, ରହିଲି, ଦେଖା ହେବା ପରବର୍ତ୍ତୀ ପାଠରେ।